ଆଜ୍ଞା ନମସ୍କାର, ମୁଁ ସତ୍ୟ, SR channel ଆଉ ଗୋଟେ ଅନ୍ୟ ଏକ ଏପିସୋଡ ନେଇ ଆସିଛନ୍ତି ଅନ୍ୟ ଜଣେ ନିର୍ଦ୍ଦେଶକକୁ। ଆଉ ଆମେ ଆସିଛୁ ଚାନ୍ଦପୁର ଗ୍ରାମର ବା ଚାନ୍ଦପୁର ପଞ୍ଚାୟତର ଶଙ୍କର୍ଷଣ ବେହେରା, ଯିଏକି ସାରା ଗଞ୍ଜାମରେ ଜଣେ ପରିଚିତ ନିର୍ଦ୍ଦେଶକ। ସାର୍, ଏଇ ଚ୍ୟାନେଲ ଆପଣଙ୍କୁ ଆଣିବା ତ ଆମେ ବହୁତ ଧନ୍ୟ ମନେ କରୁଛୁ। ଏଇ ଯୋଉ ରାମାୟଣ ଚ୍ୟାନେଲକୁ, ରାମାୟଣକୁ କେମିତି ଆସିଲେ ଆପଣ? ଯୋଉ ପିଲାବେଳରୁ ବା ଆସିଲେ ନା ଟିକେ ଯୁବ ଅବସ୍ଥାରେ ଆସିଲେ ଏଇ ରାମାୟଣକୁ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ସର୍ବପ୍ରଥମେ ଏ SR channel ଆମ କଳାକାରମାନଙ୍କୁ ଆଗକୁ ନେବା ପାଇଁ ସବୁ ଆଗେଇ ଚାଲିଛନ୍ତି। ସେ SR ଚ୍ୟାନେଲର ପରିବାରଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆମର ସତ୍ୟବାବୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ବଳିଷ୍ଠ କଳାକାର ସଂଘ ମା କୁରେଶୁଣୀ ନାଟ୍ୟ ସଂସଦ କଳାକାର ସଂଘ, ସେମାନେ କଳାକାରମାନଙ୍କୁ ମୋର ଭୂମିଷ୍ଠ ଭୂମିଷ୍ଠ ପ୍ରଣାମ। ମୁଁ ରଙ୍ଗେଇଲୁଣ୍ଡା ବ୍ଲକ ଚାନ୍ଦପୁର ଗ୍ରାମ ଜଣେ ନିର୍ଦ୍ଦେଶକ ରୂପେ ପ୍ରଚଳିତ ହେଇଛି। ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା।
ଆଜ୍ଞା, ଆଗରୁ ତ ଆମେ କହୁଛୁ, ଆପଣ ଯୋଉ ରାମାୟଣକୁ କେମିତି ଆସିଲେ? ପିଲାବେଳୁ ଆସିଲେ ନା ଯୁବ ଅବସ୍ଥାରେ ଆସିଲେ ନା କେମିତି ଆସିଲେ ଏଇ ରାମାୟଣ କ୍ଷେତ୍ରକୁ?
ଆଜ୍ଞା, ସର୍ଟକଟରେ କହିବି ନା?
ନା, ସର୍ଟକଟ କୁହନ୍ତୁ। ଆମେ ତ ଆପଣ କେମିତି ଆସିଲେ ସେ ସର୍ଟକଟ କହିଦିଅନ୍ତୁ।
ସର୍ବପ୍ରଥମେ ଆମର ଗୁରୁ ପାଞ୍ଚଟା ଛଅଟା।
ପାଞ୍ଚଟା ଛଅଟା ଆଜ୍ଞା, ପ୍ରଥମ ଏଇଟା ମୁଁ
ବସନ୍ତ କୁମାର ବିଶ୍ୱାଳ, ଲଡ଼ୁକିଶୋର ଜେନା, ଭାଗୀରଥୀ ମାଷ୍ଟର, ଉଦୟ ମାଷ୍ଟର, ଇଏ ଆମର ପୂର୍ଣ୍ଣଚନ୍ଦ୍ର ସାର୍, ବୁଝିଲେ। ମୁଁ ଗୀତ ଫୀତ ଟିକେ ପିଲାବେଳେ ଭଲ ଗାଏ 7-8 ବର୍ଷ ସମୟରେ। ତାପରେ ବଡ଼କୁସ୍ଥଳରେ 12 ମାସ ଦଣ୍ଡ ରହିଲି ଗୀତ ଫୀତ ଗାଇ। ତାପରେ ଆମର ଉଦୟ ସାର୍ ମିଶିକିରି ଆମେ ରହିଲୁ। ତାଙ୍କର କିଛି ଡାଇରେକ୍ସନ ପତ୍ର ଭଲ ମନ୍ଦ ଦେଖି ମୁଁ ତାଙ୍କରି ଏମିତି ଦୃଷ୍ଟିରୁ ମୁଁ ଏତିକି ଦୂର ଆଗେଇଛି ଆଜ୍ଞା।
ସେଇ ଉଦୟନାଥ ସାର୍ ମୋତେ ବି ବହୁତ ସାହସ ବି ଦେଇଛନ୍ତି ଏ କ୍ଷେତ୍ରରେ ସବୁ କଳାକାରକୁ ମିଶିବା ପାଇଁ ବି। ସେଇ ସାର୍ଙ୍କୁ ମୋ ତରଫରୁ ଏବଂ ଆମ SR channel ତରଫରୁ ଧନ୍ୟବାଦ ଏବଂ ନମସ୍କାର ବି କରୁଛି।
ପ୍ରଣାମ।
ଏଇ ସାର୍ଙ୍କର ସଦା ସର୍ବଦା ଏମିତି ଆଶୀର୍ବାଦ ଆମ ଉପରେ ରହିଥାଉ ଏବଂ ଆମେ ବି ଆଗକୁ ଯିବୁ। ଷ୍ଟାର୍ଟ କରନ୍ତୁ ସାର୍, ଆପଣ ଯୋଉ
ସାର୍, ଉଦୟ ସାର୍ ଯୋଗୁଁ ମୁଁ ଆଜି ମଣିଷ। ଦ୍ରୋଣ ଗୁରୁ ଏମିତି ଦେଖି ଗୋଟେ ବିଦ୍ୟା ଶିକ୍ଷାଦାନ କରିଥିଲେ। ମୁଁ ମଧ୍ୟ ଉଦୟ ସାର୍ଙ୍କର ଦେଖିକି ସବୁ ଗୁଡ଼ାକୁ ମୁଁ ଶିଖିଛି। ସେ ଆଜ୍ଞା ଜଣେ ବଳିଷ୍ଠ ନିର୍ଦ୍ଦେଶକ।
ତାଙ୍କୁ ତ କୁହାଯାଉଛି ଗଞ୍ଜାମ
ଗଞ୍ଜାମ ଟାଇଗର। ଗଞ୍ଜାମ ଟାଇଗର, ଏଇଟା କିଏ କହିଲେ ମୁଁ ଶୁଣିବି ନାହିଁ, ମାନେ ହେଲେ ତାପରେ ସର୍ବପ୍ରଥମରେ ହେଉଛି ତାଙ୍କୁ ମୁଁ ବାଧ୍ୟ କଲି ସାର୍ଙ୍କୁ ଯେ ମୋତେ ଯେମିତି ମାଷ୍ଟର ରୂପେ ତମେ ଇଏ କରିବେ, ମୋତେ ପୁଣି ନେଇକି ଥଇଥାନ କରିବେ ବୋଲି କହିବା ସତ୍ତ୍ୱେ ସରଡ଼ା ହୁକୁମା ନେଇ ରଖିଲେ।
ଉଦୟ ସାର୍।
ଉଦୟ ସାର୍ ନେଇ ରଖିଲେ, ଛାଡ଼ି ଦେଇକି ପଳେଇ ଆସିଲେ। ମୁଁ ସେଇଠି ବିପିନ ମହାରଣା ଜଣେ ଥିଲେ, ଆମର ଅଧିକାରୀ ଧ୍ରୁବ ବେହେରା ଥିଲେ, ସେଇଠି ରାମାୟଣ ଆଉ କ'ଣ କରିକି ସେଇଠି ଆରମ୍ଭ କଲି ରାମାୟଣ।
ଆପଣ ଡାଇରେକ୍ଟ ଏମିତି ନିର୍ଦ୍ଦେଶକରୁ ଆରମ୍ଭ ନା କୌଣସି ରୋଲ ନେଉଥିଲେ ପିଲା?
ପିଲାବେଳେ ଏମିତି ଡୁଏଟ୍, କବାଲି, ଗୀତ, ଆଉ କୋଉ ଗୋଟେ ଦିନ ଦ୍ରୌପଦୀରେ କିଏ ନଥିବ, ଦ୍ରୌପଦୀ ଗୋଟେ ସିନ୍ ମାତ୍ର କରିଛି ମହାଭାରତରେ, ଆଉ ରାମ ରୋଲ ଗୋଟେ ସିନ୍ ମାତ୍ର କରିଛି।
ଡ୍ୟାନ୍ସ ଫ୍ୟାନ୍ସ ଏମିତି ଟିକେ ଛୋଟ ମୋଟ।
ଧ୍ରୁବ ବେହେରା ଅଧିକାରୀ, ସେମାନେ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ 3 ମାସ କାଳ ସେଇଠି ଶିକ୍ଷାଦାନ କଲି। ସେଇଠୁ ଆସିଲା ପରେ ମୋର ପ୍ରଥମ ଆଖଡ଼ା ହେଉଛି ଗୋବିନ୍ଦପୁର।
ଗୋବିନ୍ଦପୁର।
ଛତ୍ରପୁର, ଅନ୍ତପୁର, ରଘୁନାଥପୁର, ଗୋବିନ୍ଦପୁର।
ଆଜ୍ଞା, ହଁ, ଜାଣିଛି।
ଗୋବିନ୍ଦପୁରରେ ଭଲ କଳାକାର ମାନେ ମାଆଙ୍କର ମାଉସୀ ପୁଅ ଭାଇ, ବନ୍ଧୁବାନ୍ଧବ ଗାଁ। ସେଇ ନାଟକ ଷ୍ଟାର୍ଟ କଲି ସାରେ। ସେଇ ନାଟକ ଷ୍ଟାର୍ଟ ହେଲେ ସେମାନେ ବହୁତ ଜାଗା ମଧ୍ୟ ବୁଲିଲେ, ସେମାନେ ବହୁତ ସାହାଯ୍ୟ କଲେ ମୋତେ।
ଆପଣ ଯୋଉ ପ୍ରଥମ ନିର୍ଦ୍ଦେଶକ ଭାବେ କୋଉ ଆଖଡ଼ାଟାକୁ ଆପଣ ଆରମ୍ଭ କଲେ?
ମୋର ଚାଲୁ ଆଖଡ଼ା ନିର୍ଦ୍ଦେଶକ ଭାବେ ଆରମ୍ଭ କଲି ଗୋବିନ୍ଦପୁର।
ଗୋବିନ୍ଦପୁର।
ରାମାୟଣ।
ଆପଣ ଫେମସ୍ କୋଉଠି ହେଲେ?
ଗୋବିନ୍ଦପୁର।
ଗୋବିନ୍ଦ।
ସର୍ବପ୍ରଥମରେ ଉଦୟ ସାରଙ୍କ ସହିତ ସର୍ବପ୍ରଥମରେ ବାଦ ପଡ଼ିଲା, ସେକେଣ୍ଡ ଦାମ ସାରଙ୍କ ସହିତ। ଏମିତି ହେଇକି ସାହସ ତାଙ୍କର ଅନୁକମ୍ପାରୁ ମୁଁ ଆଜି।
ଏତିକି ଦୂର ଆଗେଇଛି।
ଆପଣ ଯୋଉ
ହେଲେ ଗୋବିନ୍ଦପୁର ଯୋଉ ଅନୁଷ୍ଠାନ ଷ୍ଟାର୍ଟ ହେଲା, ସେଇଠି ଦିଲପ ନାହକ ବୋଲି ଜଣେ ଥିଲେ, ବହୁତ ଜ୍ଞାନୀ କଳାକାର। ଆଉ ମିଥ୍ୟା ଗୋଲା ବୋଲି ଅଧିକାରୀ ଜଣେ ଥିଲେ। ସେ ପିଲାମାନେ ବହୁତ ହେଲ୍ପିଂ କରିଛନ୍ତି କି କମରେ 100-150 ରାତି ନାଟକ ସେମାନେ ବୁଲିଥିବେ। ସେଇଠୁ ମୋ ନାଁଟା ଉଠିଲା।
ଆପଣ ଏମିତି କୋଉ ପାର୍ଟିଟା ଏମିତି ଅଛି, ଯୋଉ ପାର୍ଟି ଗଲେ ଆପଣ ଭୟଭୀତ ହେବେନି ଆଉ ଡରିବେନି ଯେ ଏଇଠି ମୁଁ ପଡ଼ିଲେ ମୁଁ ଠିକରେ ଖେଳିବି, ଆପଣ କଳାକାର ଉପରେ ବିଶ୍ୱାସ ରହିବ?
ପ୍ରଥମରୁ ଆଜ୍ଞା ସାର୍, ମୁଁ ମାଷ୍ଟର ଯେମିତି ହେଲି, ସେ ଗୋବିନ୍ଦପୁରରେ ଆଗେ ସାହସ ମୋର ଛାଡ଼ିଗଲା। ଦାମ ସାର୍ଙ୍କ ସହିତ ପଢ଼ିଲେ, ଉଦ୍ୟୋଗ ସାର୍ଙ୍କ ସହିତ ପ୍ରଥମରେ ପଢ଼ିଲେ। ପଢ଼ିଲା ପରେ ବାଦ ସେଇଠୁ ଟିକେ ଭୟ ଥିଲା, ତାପରେ ଭୟ ଛାଡ଼ି ଯାଇଛି।
ଆପଣ ଯେତେବେଳେ ଗୁରୁ ଉଦୟ ମହାରଣା ଥିଲେ, ଉଦୟ ମହାରଣା ସାର୍, ତ ଆପଣଙ୍କୁ କିଛି ଆପ୍ରୋଚ କରିନାହାନ୍ତି କି, ମାନେ କିଛି ରୋକି ନାହାନ୍ତି ଯେ ତୁ ମୁଁ ତୋର ଗୁରୁ କି ତୁ ମୋର ଶିଷ୍ୟ, ଏ ଭିତରେ ଆମେ ଦି ଜଣ କେମିତି ବାଦ ନାଚ ଖେଳିବା?
ଆଜ୍ଞା, ନାଇଁ ଆଜ୍ଞା, ନାଟକ ମାଧ୍ୟମରେ ଆମେ ସବୁ କଥା ହେଇ ଏକା ଏଗୁଡ଼ାକ ସବୁ କରନ୍ତି। ମୁଁ ଯେତେବେଳେ ତାଙ୍କର ମୋର ବାଦ ନାଟ ପଡ଼ିଲା, ତାଙ୍କୁ ଯାଇ ମୁଣ୍ଡିଆଡ଼ି ମାରିଦେଇ ତବଲା ପୂଜା କରିଦେଇ, ଆଜ୍ଞା ନାଟକ ଆରମ୍ଭ କରୁଛୁ। କର ତାଙ୍କ ନାଟ ତାଙ୍କ କରିବା, ଆମ ନାଟ ଆମେ କରୁ। କିଏ କହିବ ଶିଷ୍ୟ ଜିତିଲା, କିଏ କହିବ ଗୁରୁ ଜିତିଲେ।
ହେଲେ ସେ କିଏ ଜିତୁ, ଆପଣ ଜିତୁ କି ଉଦୟନାଥ ସାର୍ ଜିତୁ, ସେ ଜିତିବାଟା କାହା ପାଖକୁ ଯାଉଛି ଆପଣ ଭାବୁଛନ୍ତି?
ଗୁରୁଙ୍କ ପାଖକୁ ଯିବ ସମ୍ମାନଟା, ପ୍ରଶଂସାଟା।
ଆପଣ କେବେ ଗୁରୁ ଆଶୀର୍ବାଦ ଦଉଛନ୍ତି ଯେ କ୍ଷେତ୍ରକୁ ଆପଣ ଯୋଉ ନାଚ ଗଲେ?
ସେଇଟା ଗୁରୁଙ୍କର କର୍ତ୍ତବ୍ୟ ନା ଆଜ୍ଞା, ସେ ଆଶୀର୍ବାଦ ଦଉଛନ୍ତି କି ନ ଦଉଛନ୍ତି, ଆମର ତ ଗୁରୁ ବ୍ରହ୍ମା ଗୁରୁ
ନା, ଆପଣ ଯେତେବେଳେ ବାଦ ଖେଳୁଛନ୍ତି, ସେତେବେଳେ ସମୟରେ ଆପଣ କେବେ ଆଶୀର୍ବାଦ ନେଉଛନ୍ତି ତାଙ୍କ ସହିତ? ଯେତେବେଳେ ଯୋଉ ବାଦ ଖେଳୁଛନ୍ତି, କେବେ ଜୁହାର କରି ଆସୁଛନ୍ତି କି ତାଙ୍କୁ?
ହଁ, ପଚାର।
ବର୍ତ୍ତମାନ ଆପଣଙ୍କର କେତେଟା ଗୁରୁ ବଞ୍ଚିଛନ୍ତି, ଯୋଉ ପାଞ୍ଚଟା ଗୁରୁ?
ବସନ୍ତ ସାର୍ ବଞ୍ଚିଛନ୍ତି, ଉଦୟ ସାର୍ ବଞ୍ଚିଛନ୍ତି, ପୂର୍ଣ୍ଣ ସାର୍ ତ ମରିଗଲେ, ଆଉ ଦୁଇଟା ବଞ୍ଚିଛନ୍ତି, ଆଉ ସବୁ ମରିଗଲେ।
ସବୁ ମରିଗଲେ। ବର୍ତ୍ତମାନ ଆପଣଙ୍କ ବୟସ ସାର୍ କେତେ ହେଲା?
ବୟସ ମୋତେ 55 ହେଲା।
କଳାକାର ଭତ୍ତା ପାଉଛନ୍ତି ସାର୍?
ହଁ ସାର୍।
କେତେ ବର୍ତ୍ତମାନ ପାଉଛନ୍ତି କଳାକାର ଭତ୍ତା?
1200।
ସେଇ 1200 ଟଙ୍କାରେ ଆପଣ ପରିବାର ପୋଷଣ ପାଇଁ ସକ୍ଷମ କି ଆପଣ?
ସାରେ, କଳାକାର ଜୀବନଟା ବହୁତ ହନ୍ତସନ୍ତ। ଆଉ 1200 ଟଙ୍କାରେ କ'ଣ ବଞ୍ଚିପାରିବ?
ସେଇଟା ଆପଣଙ୍କର ନିର୍ଦ୍ଦେଶକ ସଂଘ ଅଛି, ତା ଭିତରେ ଆପଣ ମିଟିଂ କରିକି ସେଇଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁନାହାନ୍ତି? ଆମର ଯେତିକି ଯୋଉ ଅଛନ୍ତି ML, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ, ତା ପାଖରେ ଯାଇକି ଆପଣ ଟିକେ କେବେ ଚେଷ୍ଟା କରିନାହାନ୍ତି କି କେବେ?
ଚେଷ୍ଟା ଚାଲିଛି ଆଜ୍ଞା, କିନ୍ତୁ ଆମର ମାନ୍ୟବର ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ, ପଞ୍ଚାୟତ ସରପଞ୍ଚ, ଏମାନେ ଯଦି ଦୃଷ୍ଟି ଦେବେ କଳାକାରମାନଙ୍କ ପ୍ରତି, ତାପରେ ଆମେ ଉପକୃତ ହେବୁ କଳାକାର ସଂଘ।
ବର୍ତ୍ତମାନ ତ ଦେଖୁଛି, ଆମେ ଦେଖିଛୁ ଶୁଣିଛୁ ଯେ କଳାକାର କଳାକାର ଭିତରେ ଆପଣଙ୍କର କିଛି ରହିଯାଉଛି ଭୁଲ ବୁଝାମଣା। ଯେହେତୁ ଆପଣଙ୍କର କଳାକାର ଯୋଉ ମା କୋରେଇଶୁଣୀ ନାଟ୍ୟ ନିର୍ଦ୍ଦେଶନା ସଂଘର ଏ ଭିତରେ ଅଛନ୍ତି ସମସ୍ତେ, ସମସ୍ତ ଭିତରେ ଟିକେ ଅଲଗା ଭାବ ଅଛି। ଯେହେତୁ ଆପଣଙ୍କର ୟୁନିୟନଟା ଟିକେ ଷ୍ଟ୍ରଙ୍ଗ ରହୁନି, ସେଥିପାଇଁ ଏଇ ପ୍ରକାର ଆପଣ ନାଟ୍ୟ ନିର୍ଦ୍ଦେଶନା କଳାକାର ବହୁତ ଅସୁବିଧା ଦେଇ ଗତି କରୁଛନ୍ତି। ସେଇଟା ମୁଁ ଭାବୁଛି ନା ଆପଣ ବି ମଧ୍ୟ ସେମିତି ଭାବୁଛନ୍ତି?
ଯୋଉ SR media channel ସହିତ ଆପଣ ପ୍ରଚାର କରିବେ, ଆମେ ହେଲେ ମଧ୍ୟ କଥା ହେଉଛୁ, କଳାକାର ସଂଘ ସବୁ କଥା ହେବୁ। ତାପରେ ଏଗୁଡ଼ାକ ଅପଧ୍ୱଂସ ନାଟକ କରିବା ଦ୍ୱାରା ସମସ୍ତେ ଲୋକ ନିନ୍ଦା ଅପବାଦ କରିବେ ମାଷ୍ଟରମାନଙ୍କୁ। ଅଧିକାରୀ ମାନଙ୍କର କିଛି ନାହିଁ, ମାଷ୍ଟରମାନଙ୍କୁ ନିନ୍ଦା କରନ୍ତି, କରିବେ।
ବର୍ତ୍ତମାନ ସାର୍ ଚାଲିଛି ଯୋଉ ରାମାୟଣ ଅପସଂସ୍କୃତି, ଆପଣ ଶିଖେଇ ଥାଉଛନ୍ତି କି ସେଇ ଅପସଂସ୍କୃତି ଗୁଡାକୁ? ଯେହେତୁ ଗୋଟେ କଳାକାର ଆସିଲେ ସେପଟେ ଜଣା କି ଗୋଟେ ରାମାୟଣ ଷ୍ଟେଜ ହେଉଛି ଗୋଟେ ପବିତ୍ର ଷ୍ଟେଜ, ରାମଙ୍କର ଭୂମିକା ଥାଉଛି, ଲକ୍ଷ୍ମଣଙ୍କର ଭୂମିକା ଥାଉଛି, ସେଠି ସୀତାଙ୍କର ଭୂମିକା ଥାଉଛି। ଯେହେତୁ ସେମାନେ ଆମେ ଭଗବାନ ବୋଲି ଆମେ ତାକୁ ପାଳନ କରୁଛେ, ସେ ପବିତ୍ର ଷ୍ଟେଜକୁ ଆମେ ସେଠି ଯାଇକି ଘୁଷୁରି ମାରିବା କି ନଡ଼ିଆ ଭାଙ୍ଗିବା, ଛାତିରେ ପଥର ଛେଚିବା, ଏଇ ପ୍ରକାର ଯୋଉ ଅପସଂସ୍କୃତି ହେଉଛି ଆମ ଅନ୍ୟ ଅନ୍ୟ ଜିଲ୍ଲାରୁ ସେଗୁଡ଼ାକ ଆମକୁ ମେସେଜ ବା କମେଣ୍ଟ ମାଧ୍ୟମରେ ଆସୁଛି, ସେଇଟା ପାଇଁ ଦାୟୀ କିଏ କିଏ ରହିବ ସେ ଅପସଂସ୍କୃତି ପାଇଁ?
ଆଜ୍ଞା, ଦାୟୀ କିଏ ରହିବ? ମାଷ୍ଟର ମାନେ କୌଣସି ଡିରେକ୍ଟର ମଧ୍ୟ ଏମିତି ଶିକ୍ଷାଦାନ ଦଉନାହାନ୍ତି। ବୁଝିଲେ? କୋଉ କଳାକାର ତାର ମନକୁ ସିଏ ଆସିଲା, ସେ ନାକରେ ବାଣ ଫୁଟେଇ ଦେଲା, ଗାନ୍ଧୀ ଗୁଡ଼ାକ କରିକି ସବୁ ଅପଧ୍ୱଂସ କରୁଛନ୍ତି। କିନ୍ତୁ ପବ୍ଲିକ ମଧ୍ୟ, ଦର୍ଶକମାନେ ଦେଖୁଛନ୍ତି, ଓ ଏମିତି ନାଟକ ହଉଛି, ସେମିତି ନାଟକ ହଉଛି। ପ୍ରକୃତ ନାଟକ ଦେଖିବା ଲୋକ ଅଛନ୍ତି କିଛିଟା ଟାଇମ୍, କିନ୍ତୁ ଆମେ ନାଟକ ସାଇଲେଣ୍ଟ କରୁଥିଲେ ହେଲେ ମଧ୍ୟ ଆଉ ଗୋଟେ ପାର୍ଟ ଯଦି ଡୋଟ ବାହାର କରିଦେଲେ କି ଶଗଡ଼ ଗୁଳି ଟେକିଦେଲେ, ସିଆଡ଼େ ଲୋକ ପଳେଇବେ। ଦର୍ଶକମାନେ ମଧ୍ୟ ଏଇଟା ଚାହାନ୍ତି। କୋଉ ମାଷ୍ଟର ଶିଖେଇ ପାରିବେ କି ଆଜ୍ଞା ଯେ ଏମିତି ଘୁଷୁରୀ ଖା, କୁକୁଡ଼ା ଖ ଆଉ ଶଗଡ଼ ଗୁଳି ଟେକ, ଏଗୁଡ଼ା କହିବେ?
ନା।
ନିର୍ଦ୍ଦେଶକ ମାନେ କିଛି କହିବେ।
ସେଇଟା ଆପଣଙ୍କ କଥା ଶୁଣୁଛନ୍ତି ନା ନାଇଁ ଷ୍ଟେଜରେ ସେମାନେ?
କଥା ଷ୍ଟେଜରେ ମାନୁନାହାନ୍ତି ବୋଲି ଆଜ୍ଞା ଟିକେ ଅସୁବିଧା ହଉଛି ନା ଆଜ୍ଞା।
ସେଇଟା କିଏ କିଏ ଚାହିଁଲେ ମାନେ ବନ୍ଦ ହେଇପାରିବ?
ନିର୍ଦ୍ଦେଶକ ଆଉ ଆମର ଅଧିକାରୀ, ମ୍ୟାନେଜର, ଏମାନେ ପୁରା ଯୋଉମାନେ ଯୋଉ ବହଣା ଦେଇଥିବେ, ସେମାନେ ମଧ୍ୟ ଠିକ ହେଲେ ଯାଇକି ଏଇଗୁଡାକ ଠିକ ହବ ଆଜ୍ଞା। ଯୋଉମାନେ ବହଣା ଦେବେ ମଧ୍ୟ ସେମାନେ ଲିଖିତ ଆକାରରେ କରିଥିବାର ଅଛି, ଆମର ଅପଭ୍ରଂଶ ନାଟକ ହବନି।
ଆଜ୍ଞା, ସେଇଟା ସମସ୍ତେ ଚାହୁଁଛନ୍ତି।
ଘୁଷୁରୀ ଖାଇବନି, କୁକୁଡ଼ା ଖାଇବନି, ଶଗଡ଼ ଗୋଡ଼ି ଟେକିବନି, ଏଇ ପ୍ରକାର କରିବ। ଯଦି କରିବ ତାହେଲେ ଆମେ ଯାହା ଦଣ୍ଡ ତମକୁ ବିଧାନ କରିବୁ, ତମେ ମାନିବାକୁ ବାଧ୍ୟ ବୋଲି କହିଲେ ସେଗୁଡାକ ବନ୍ଦ ହବ ଆଜ୍ଞା।
ଆଗର ଯୋଉ ରାମାୟଣ ଥିଲା, ବର୍ତ୍ତମାନ ରାମାୟଣ, ଏ ଭିତରେ ପରିବର୍ତ୍ତନ କଣ ହେଇଛି କି ସାର୍?
ପରିବର୍ତ୍ତନ କଣ, ରଙ୍ଗୀନ ଦୁନିଆ ସାରା ହେଇଗଲା। ଖୁଣ୍ଟି ପକେଇକିରି ଆମେ ଛାମୁଟିଆ ପକେଇ ନାଟକ କରୁଥିଲୁ ଆଗ ନାଟକ। ଏବେ ଷ୍ଟିଲ୍ ଷ୍ଟେଜ ହେଇଗଲା, ମାନେ ଭଲ ଆଜ୍ଞା। ହାରମୋନିୟମରେ ବୋଲୁଥିଲେ, କେସିଓ ବାହାରିଲା, ୟମା ବାହାରିଲା, ଭଲ। ଜାରସେଟରେ ବାଜା ବଜାଉଥିଲେ, ଏବେ ପ୍ୟାଡ ବାହାରିଲା, କରେଣ୍ଟ ମେସିନ ବାହାରିଲା, ସବୁ ଗୁଡାକ ସେଟିଂ ହେଲା, ହେଲେ ଭଲ ଭଲ। ମାନେ ନାଟକଟା ଯୋଉ ସୁଚାରୁ ରୂପେ ଆମେ ଯୋଉ ପରିଚାଳିତ କଲେ ଆମେ ନିର୍ଦ୍ଦେଶକ ମାନେ, ଦର୍ଶକଙ୍କୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ଏଗୁଡାକ ଏ ପ୍ରକାର କରିବାକୁ ପଡୁଛି।
ବର୍ତ୍ତମାନ କିଛି ରାମାୟଣର ଗୀତଟେ ଗାଇ ଦିଅନ୍ତୁ, ଆମ ବନ୍ଧୁ ବି ଚାହିଁ ରହିଛନ୍ତି, ଟିକେ ଗୀତଟି ଆପଣ ଗାଇଥିବେ।
ଗୀତ ସାର୍ ଗାଇବି ମୋର ବେଶୀ କଥା ଟିକେ ରାମ ବନବାସ, ଭରତ ମିଳନ, ରାମ ଶୋକ, ଯେତେବେଳେ କି ସୀତାକୁ ଖୋଜି ଗଲେ ଆଉ ସୀତାର ଅଶୋକ ବନ, ଏ ଦୁଃଖରେ ମୁଁ ଜଣେ ଆଜ୍ଞା ଦୁଃଖୀ କଳାକାର।
ଟିକେ ବଜେଇ। ଆପଣ ସେ ସିନ୍ ସମୟ ପଡ଼ିଲେ ଦୁଃଖ କରୁଛନ୍ତି କେବେ ମନକୁ?
ହଁ ସାର୍, ମତେ ବେଶୀ କାନ୍ଦ ପଳେଇ ଆସେ। ହଁ, ହେଲେ ସୀତା ମାଙ୍କୁ ଖୋଜିବାକୁ ଯାଇଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଲକ୍ଷ୍ମଣ, କାହିଁ ମୋ ଜାନକୀ, ମୋତେ ଏକା କରି କେଉଁଆଡ଼େ ଚାଲିଗଲେ ମୋ ଜାନକୀ? ଲକ୍ଷ୍ମଣ କହୁଛନ୍ତି। ତାପରେ ରାମ କହୁଛନ୍ତି, ବାବୁରେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଗଲେ ମାତା ମାନେ ପଚାରିଲେ ମୁଁ କଣ ବୋଲି ଉତ୍ତର ଦେବି? ଆଉ କେମିତି କହିବି ମୋ ସୀତା ହଜିଗଲା ପଞ୍ଚବଟୀରେ? ସୀତା ସୀତା କହି ସେ ପଡ଼ିଯାଇଛନ୍ତି। କେମିତି ହଜିଲା, କିଏ ହଜାଇଲା, ନାହିଁ ମୋର ସତୀ ସୀତା। କି କଲୁ ରେ ଲକ୍ଷ୍ମଣ, ଛାଡ଼ିଲୁ ମୋ ପ୍ରାଣ, ନାହିଁ ମୋର ସତୀ ସୀତାରେ, ସୀତା ହଜି ଗଲା ପଞ୍ଚବଟୀରେ, ସୀତା ହଜି ଗଲା ପଞ୍ଚବଟୀରେ। ଆ ଆ ଆ ଆ ଆ ଆ।
ବର୍ତ୍ତମାନ ସାର୍ ଆପଣଙ୍କର ବହୁତ ଭଲ ଗୀତଟା ଥିଲା।
ଲେଖା ସାର୍।
ଏଇ ଗୀତଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଜି। ଆମ ଚ୍ୟାନେଲ ବି ସବୁ ଦର୍ଶକ ମଧ୍ୟ ବି ଶୁଣିଥିବେ ଏଇ ଗୀତଟା ଫାଷ୍ଟ।
ମୁଁ ନିଜେ ଏମିତି ମନ ପଡ଼ିଲା।
ଇଆଡ଼ୁ ସିଆଡ଼ୁ ଭାବି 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 ଏ ଗୀତଟା ଏଇଠି ରଖିଲେ ଟାଇଟ୍ ସଙ୍ଗ ଭଳିଆ ଟିକେ, ଟାଇଟେଲ ସଙ୍ଗ ଭଳିଆ ଟିକେ ଲାଗିବ ବୋଲି।
ହଁ, ଟିକେ
ଆଉ ମୁଁ ରଖିଦେଇଛି।
ଟିକେ ଯୋଉଟା ବି ହଉ, କିଛି ଚେଞ୍ଜ କରିବାଟା ବହୁତ ଭଲ। ସମସ୍ତଙ୍କୁ ଟିକେ ଅଲଗା ଅଲଗା ରହି ଗୀତ ହେଉ କିମ୍ବା ଡାଇଲଗ ହଉ, ସମସ୍ତଙ୍କୁ ଟିକେ।
ରାମାୟଣର ପ୍ରତି ଗୀତ ଆଜ୍ଞା ମୁଁ ଦି ଦିଟା ରଖିଛି। ପ୍ରତି ଗୀତ ଦି ଦିଟା ରଖିଛି। କେତେବେଳେ ଜଣା ମନେ ପଡ଼ିଲେ।
ଯୋଉଟା ମନେ
ଏବେ ତ ବୁଢ଼ା ଅବସ୍ଥା ହେଲାଣି, ଆଉ ଗୀତ ସେମିତି।
ବର୍ତ୍ତମାନ ଆପଣଙ୍କର କେତେଟା ଆଖଡ଼ା ଶାଳା ଥିବ, ଅନୁଷ୍ଠାନ ଆଖଡ଼ା?
ଆଖଡ଼ା ସାରେ ସର୍ବପ୍ରଥମ ହୁକୁମା ଆଉ ରାମାୟଣ ଚାଲୁ ପାର୍ଟି କରିବାର ଗୋବିନ୍ଦପୁର, ତାପରେ ଲକ୍ଷ୍ମୀପୁର, ଏଇ ଯୋଉ ଟାଙ୍ଗଣାପଲ୍ଲୀ, ଲକ୍ଷ୍ମୀପୁର।
ଟାଙ୍ଗଣାପଲ୍ଲୀ।
ବୁଝିଲେ ସାର୍, ଲକ୍ଷ୍ମୀପୁର, ଦିଗପହଣ୍ଡି, ଗଙ୍ଗାପୁର,
ଗଙ୍ଗାପୁର।
ମେଘଝୁଡ଼ି, ବିଶ୍ୱଗିରି, ମେଘଝୁଡ଼ି, ପାଣ୍ଡ୍ରି, ଚିକିଡ଼ି ଚାନ୍ଦପୁର, ଖଇର, ଖାରିଆଗୁଡ଼ା, ଖାରିଆଗୁଡ଼ା ଏବେ। ତାପରେ ଆମ ଗାଁର ତିନି ସାହିରେ ତିନି ପାର୍ଟି।
ତିନି ସାହିରେ ତିନି ପାର୍ଟି।
ମାଝି ଗାଁ, ଯୋଗୁଡ଼ି। ବୁଝିଲେ ସାର୍, ଏମିତି ଇଏ କଲେ 30ଟା।
ହେଲେ ବର୍ତ୍ତମାନ ଆପଣ ଯୋଉ ଯିବେ ସବୁ ଗାଁ ଗୁଡାକୁ, ଆପଣଙ୍କୁ ସମ୍ମାନ କିଛି ମିଳୁଛି କି ସେଠି ଗଲେ?
ଆଜ୍ଞା, ଆସିଲେ ଚର୍ଚ୍ଚା କରନ୍ତି।
ଚର୍ଚ୍ଚା କରନ୍ତି।
ହଁ, ବହୁତ ବହୁତ। ଏ ଖାରିଆଗୁଡ଼ା ମଧ୍ୟ, ଗୋବିନ୍ଦପୁର ଗାଁ ବହୁତ ଟଙ୍କା କଲେ ପ୍ରଥମ, ସର୍ବପ୍ରଥମ। ସେଇଠୁ ତ ମୁଁ ଆଗ ମଧ୍ୟ ଆଗୁଆ ହେଲି। ଆଉ ଇଏ ଆମର ଉଦୟ ସାରଙ୍କର ଆଶୀର୍ବାଦରେ ମୁଁ ଏତିକି ଦୂର।
ଆପଣ କାହା ସହିତ ବାଦ ନାଚ ଖେଳିଲେ ଆପଣଙ୍କୁ ଟିକେ ଭଲ ଲାଗେ ଯେ ଏଇ ଖେଳିଲେ ମତେ ଭଲ ଲାଗିବ, ସେ ଖେଳିଲେ ଭଲ ଲାଗିବ, କିଏ ଏମିତି ଅଛନ୍ତି ଆପଣଙ୍କର?
ସମସ୍ତଙ୍କ ସହିତ ତ ଆମେ ନାଟକ ଖେଳିଛୁ ଆଜ୍ଞା। ହେଲେ ତାଙ୍କଠୁ ଆମେ ଶିଖିଲୁ ଉଦୟ ସାରଙ୍କ ଆଉ ବରିଷ୍ଠ କଳାକାର ଆମର ପୂଜ୍ୟାସ୍ପଦ ଗୁରୁ ଦାମ ସାର୍, ଦାମୋଦର ବାର୍ତ୍ତା, ତାଙ୍କର କିଛି ଭଲ ଲାଗେ। କିନ୍ତୁ ତାଙ୍କ ସହିତ ଆମ ରାମ ଭାଇ, ରାଜୁ ସାର୍, ଏମାନଙ୍କ ସହିତ ପଡ଼ିଲେ ଆମେ ସମାସ୍କନ୍ଦ
ଭଲ ଲାଗେ।
ଭଲ ଲାଗେ।
ଆପଣ ଯୋଉ ବାଦ ପଡ଼ିଲା ସମୟରେ ଆପଣ କଣ ଲାଗେ ଆପଣଙ୍କୁ?
ତାସ ଖେଳିବାକୁ ଯାଉଛନ୍ତି, ସେ ଜ୍ୟୋତି ଖେଳିବାକୁ ଯାଉଛନ୍ତି ନା କି ହାରି ଭଳି ଯାଉଛନ୍ତି? ଯାଉନାହାନ୍ତି। ତେଣୁକରି ନାଟକ ଆମେ ଏଇ ପ୍ରକାର କଲେ ଆମେ ଜିତିବା, ଆମେ ପ୍ରଶଂସା ପାଇବା। ଏଇ ପ୍ରକାର କଳାକାର, ଅନୁଷ୍ଠାନ, ମାତ୍ର ସମସ୍ତେ ଏଇ ପ୍ରକାର ଭାବିଲା ଭିତରେ ଯୁଆଡ଼େ ଲୋକ ସିଆଡ଼େ ପାର୍ଟି ଜିତିଲା ବୋଲି ବୋଲୁଛନ୍ତି। ମୁଁ କ'ଣ ଭାବୁଛି ଆଜ୍ଞା, ଜିତିବ ଲୋକ ତ କେତେ, ତାଙ୍କୁ ଯଦି 5,000 10,000 ଖର୍ଚ୍ଚ କରି ଲୋକ ଆଣିଗଲେ ସେ ଲୋକ ସେ ପାର୍ଟି ଜିତିଥିଲା ନା।
ସେଇଗୁଡାକୁ ଆପଣ କଣ
ମୁଁ ସେଗୁଡ଼ା ପସନ୍ଦ କରେନି। ଯୋଉଟା ପ୍ରକୃତ ନାଟକ ଯିଏ ଖେଳିଲେ, ଯୋଉ ମାଷ୍ଟର କଲେ, ମୁଁ ସେମାନଙ୍କୁ ହିଁ ପ୍ରଶଂସା।
ଆମେ ତ ଚେଷ୍ଟା ଚଲେଇଛୁ ଏ ଯୋଉ ପ୍ରକୃତ ନାଟକ ଆସୁ ବୋଲି, ସବୁ ଗ୍ରାମ ଗୁଡାକରେ ପ୍ରକୃତ ନାଟକ ଆସୁ।
ତମର SR ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ତମେ ଯେମିତି ଆମର ଏ କଳାକାର ନିର୍ଦ୍ଦେଶକ ମାନେ, ଏ ଯେଉଁ ଆମର କୁମା କରି ଶୁଣି ନାଟ୍ୟ ସଂସଦ କଳାକାର ବୃନ୍ଦ ସମସ୍ତଙ୍କୁ ଆଗକୁ କେମିତି ନେଇ ଆପଣ ଏ ପ୍ରକାର ସୁଚାରୁ ରୂପେ ନାଟକ ଯେମିତି ମଞ୍ଚସ୍ଥ ହେବ, ସେଇ ପ୍ରକାର କରିବା ପାଇଁ ମୋର
ଆପଣମାନଙ୍କର ତ ଆଶୀର୍ବାଦ ରହିବା ନିହାତି ଦରକାର ଆମ ଚ୍ୟାନେଲ ପ୍ରତି। ଏବଂ ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଏବେ ଟିକେ ଚକାମକ ପଳେଇ ଆସିଛି ରାମାୟଣ, IPL Ramayana ବୋଲି। ସେ IPL Ramayana ଆଉ ଅନୁଷ୍ଠାନ ରାମାୟଣ ଭିତରେ ତଫାତ କଣ ଆପଣ ଜାଣିପାରୁଛନ୍ତି କି?
ଆଜ୍ଞା, IPL Ramayana ଆଉ ଯୋଉ ଆମର ନାଟ୍ୟ ଅନୁଷ୍ଠାନ ରାମାୟଣ, IPL Ramayana ରହୁଛି 12-13 ଜଣ ପାଠ୍ୟ, ଭଲ ଭଲ କଳାକାର ଆସିବେ।
ଅନୁଷ୍ଠାନ।
ସେ କହି ସେ ନର୍ତ୍ତକୀ, ସେ ଯଶୋଦା, ସେ ବେଦମତୀ, ସେ ଏକା ତାରା, ସେ ଏକା ସବୁ ଗୁଡ଼ା କରିଦେବେ। 12 ଜଣରେ ନାଟକ ପରିବେଷଣ ହବ, ଭଲ ନାଟକ ହବ। କିନ୍ତୁ ଆମ ପ୍ରତି ସେ IPL ରାମାୟଣକୁ ଆମର ପସନ୍ଦ ନାହିଁ ସାର୍।
ଆପଣ
ତାପରେ ପରେ କଲେ ତାଙ୍କ ଦ୍ୱାରା ହେଲେ ମୋତେ ଆଜ୍ଞା ଯିଏ ଯାହା କଲେ ହେଲେ ମୋତେ ପେଟ ପୋଷଣ ନାହିଁ ଦୋଷ। ଏ ପ୍ରକାର କରି ଚଳୁଛନ୍ତି। କିନ୍ତୁ ଅନୁଷ୍ଠାନ ନାଟକ ଶିଖିକିରି ମର୍ଯ୍ୟାଦା ଯଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେଇଟା ଏଇ ପ୍ରକାର ପରିବେଷଣ କରି ଆମେ ଦର୍ଶକମାନଙ୍କ ଆଗରେ ପରିବେଷଣ କରି ଯଦି ଆମେ ସମ୍ମାନ ପାଇବା, ତାହେଲେ ବହୁତ ବହୁତ ଧନ୍ୟବାଦ ଆମ।
ମର୍ଯ୍ୟାଦା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଗୋଟେ IPL ରାମାୟଣରେ 12,000 ମିଳୁଛି ଏବଂ ଗୋଟେ ଅନୁଷ୍ଠାନ ରାମାୟଣରେ 7ରୁ 8,000 ମିଳୁଛି। ଆପଣ କୋଉ ଜିନିଷଟାକୁ ବାଛିବେ?
ଅନୁଷ୍ଠାନ ରାମାୟଣ।
ଅନୁଷ୍ଠାନ।
ଆମ ପାଖରେ ଭଲ, ଦର୍ଶକମାନଙ୍କୁ ଭଲ ଆଉ।
ସେଇଟା ଦର୍ଶକ ପସନ୍ଦ କରୁଛନ୍ତି କି ଏ ଅନୁଷ୍ଠାନ ରାମାୟଣରୁ?
ପସନ୍ଦ କରିବେନି? ନାଟକଟା ନାଟକ ଭଳିଆ ଶିଖେଇଥିଲେ ପସନ୍ଦ କରିବେନି ଆଜ୍ଞା? କରିବେନି? IPL Ramayana ତ ମୁଁ ତ ଯଦି ପଇସା କିଛି ଖର୍ଚ୍ଚ କରିବି କି ନହେଲେ ମୋତେ ପଇସା ମିଳିବ ଥିଲେ ସେଇଠିର ରାବଣଟା, ଏଇଠିର କୈକେୟୀଟା, ସେଇଠିର ସୂର୍ପଣଖାଟା ଆଣି ମୁଁ IPL କରିଦେବି। ସମସ୍ତେ କରିଦେବେ। ଅନୁଷ୍ଠାନ ରାମାୟଣ ଶିଖେଇଥିବ, କାହାର ଦେହ ପା କି ଭଲ ସାରା ଅସୁସ୍ଥ ହେଲେ ଆଉ ସେଇ ରାବଣଟାକୁ ଆଣିବା କି ସେଇ କୈକେୟୀଟାକୁ ଆଣିବା।
ସେଇଟା ସମସ୍ତଙ୍କର ମତ ନେଇକିରି ହୋଇଥାଏ।
ଭଲ। ଆଉ IPL ରାମାୟଣକୁ ମୋର ଆଜ୍ଞା ପସନ୍ଦ ନାହିଁ କେହି।
ଆଉ ଗୋଟେ ଅଛି, ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ କେଉଁ ରୋଲ ଦେଲେ ଆପଣ କରିପାରିବେ?
ମୁଁ ସବୁ ରୋଲ କରିପାରିବି ରାମାୟଣର, ମହାଭାରତ।
କିନ୍ତୁ ଗୋଟେ ଭଲ ଥିବ, ମୁଁ ଭରତ ଦେଲେ କରିବି କି ଦଶରଥ ଦେଲେ କରିବି କି ରାବଣ ଦେଲେ, କୋଉ ଜିନିଷଟା ଭଲ ଲାଗେ?
ନାଇଁ ସାର୍, ମୁଁ ହୁକୁମାରେ ଯୋଉ ସର୍ବପ୍ରଥମ ରହିଲି, ଦୀର୍ଘ 10-12 ବର୍ଷ କାଳ ଗଲି ସେ ଦଣ୍ଡ ନାଚ। ମୁଁ କହିଲି ରାବଣର ଗୋଟେ ଅଶୋକ ବନ ସିନ୍ଟା ମୋତେ ଗୋଟେ ଦବ, ମୁଁ ଗୋଟେ ଦିନ ହେଲେ ବାହାରିବି। ଆଉ ଗୋଟେ ପିଲାଟି ଆମର ଶିଷ୍ୟ ଗୋଟେ ବିନାୟକ ବୋଲି ଅଛି, ସୀତା ପାର ରୋଲ କରୁଥିଲେ। ତୁ ସୀତା ରୋଲ ସେଦିନ କରନାରେ, ଆଉ ତୁ ବସେ ଷ୍ଟେଜରେ, ଆଉ ମୁଁ ଅଶୋକ ବନ ସିନ୍ଟା ଗୋଟେ ସିନ୍ କରିବି। ନାଇଁ ଆଜ୍ଞା ବୋଲି ମୋତେ ଦିନେ ହେଲେ ଦେଇପାରିବେ। ରାବଣର ଅଶୋକ ବନ କି ଦଶରଥର ପେଥା ଟିକି, ରାମଚନ୍ଦ୍ରଙ୍କର ପେଥା ଟିକି, ଏମିତି ରୋଲ ଗୁଡ଼ାକ ମୋତେ ପସନ୍ଦ ଲାଗେ।
ବର୍ତ୍ତମାନ ଗଞ୍ଜାମ ରାମାୟଣ ଯୋଉ ଅପସଂସ୍କୃତି ଆଡ଼କୁ ଯାଉଛି, ସେ ବିଷୟରେ ଆମେ ତ ଡିସ୍କସନ୍ କଲେ। ସେଇଟା ବର୍ତ୍ତମାନ କମିଲେ ଭଲ ନା ରହିଲେ ଏମିତି ଭଲ?
ନାଇଁ ଆଜ୍ଞା, ଆମର କଳାକାର ସଂଘକୁ ମଧ୍ୟ ଆପଣମାନେ ଦର୍ଶକମାନେ ଏଗୁଡ଼ାକ କିଛିଟା କହି ଏଇଟା ସବୁ ବନ୍ଦ କରିବାଟା ହିଁ ଭଲ।
ଆଉ ଗୋଟେ ଅଛି ଦେଖନ୍ତୁ, ଷ୍ଟେଜ ଗଲାବେଳେ ଯୋଉ ବାନର ସେନା ଯାଉଛନ୍ତି, ସେଥିରେ ସେମାନେ କୌଣସି ପ୍ରକାର ବେଶଭୂଷା ଧାରଣ କରନ୍ତି ନାହିଁ। ସେମାନେ କୌଣସି ବେଶ ପଡ଼ୁନାହାନ୍ତି କି ପିନ୍ଧୁନାହାନ୍ତି, ସେମିତି ପଡ଼ୁଛି, ଯାହାଫଳରେ ଗୋଟେ ଖରାପ କମେଣ୍ଟ ଆସୁଛି, ଖରାପ ବାର୍ତ୍ତା ଆମ ଗଞ୍ଜାମ ପାଇଁ ଆସୁଛି। ସେ ବିଷୟରେ ଆପଣ କ'ଣ କହିବେ? ସେମାନେ ବେଶ ପଡ଼ିକିରି ଗଲେ ଭଲ, ଯୋଉ ବାନର ଦଳ ଆସୁଛନ୍ତି, ଆମର ଯୋଉ ଘୋଡ଼ା ଆସିଥାଉଛି ପିଲାବେଳେ, ନା ଏମିତି ବେଶ ପଡ଼ିକି ଗଲେ ଭଲ ନା ଏମିତି ଖାଲିରେ ପଳେଇ ଗଲେ?
ବାନର ଭଳିଆ ଡ୍ରେସ ପିନ୍ଧିଲେ ଭଲ ନା ନାଇଁ ଆଜ୍ଞା? ବାନର ଡ୍ରେସ ପିନ୍ଧିବା କଥା। ଏମାନଙ୍କୁ କହିବା ସତ୍ତ୍ୱେ ଏମାନେ ସବୁ ଭିଆଇପି ଭଳିଆ ଆସିବେ। ଗଞ୍ଜାମ ବିଖ୍ୟାତ ଆମର ଯୋଉ କାହ୍ନା ସୁଶାନ୍ତ ବାନର ସୈନ୍ୟ ଦଳ, କାହାଟିରେ ବାନର ସୈନ୍ୟ ଦଳ, ଯୋଉଠି ସେଠି ବାନର ସୈନ୍ୟ ଦଳ ଅଛନ୍ତି, ହେଲେ ସେମାନେ ସେ ମେକଅପ୍ ମୁମେଣ୍ଟରେ ପହଞ୍ଚିବେ। ସେ ମାଙ୍କଡ଼ ଦଳ ବାହାରିଲା ସମୟରେ, ହେଲେ ମାଙ୍କଡ଼ ଦଳ ବାହାରିଲା ସମୟରେ ଆସିବେ ସେମାନେ। ମାଙ୍କଡ଼ ଦଳ ଆମେ ପ୍ରଚାର କରିବୁ। ପ୍ରଚାର କଲା ଭିତରେ ସେମାନେ ସେ ଯୋଉ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିବେ। ଯେଉଁମାନେ ବଣା ଦେଇଛନ୍ତି, ସେମାନେ କହିବାକୁ ପଡ଼ିବ ଯେ ପ୍ରଥମରୁ ଆଗା ପଣା ଦେଲା ସମୟରେ କୌଣସି ମାଙ୍କଡ଼ ଡ୍ରେସ୍ ପିନ୍ଧିକି ଷ୍ଟେଜ ଉପରକୁ ଡ୍ରେସ୍ ନ ପିନ୍ଧିକି ଯାଇପାରିବେନି, ପିନ୍ଧିକି ଫୁଲ ମେକଅପ୍ରେ ଯିବେ ବେଶରେ ବୋଲି ଏମିତି ଚୁକ୍ତିନାମା ଆକାରରେ ଯଦି ବଣା କରୁଥିବେ, ତାହେଲେ ସେଇଟା।
ଏଇଟା ଆଗକୁ ଆଗକୁ ପରିବର୍ତ୍ତନ କିଛି ହବ ବୋଲି ଭାବୁଛନ୍ତି କି, ଆମେ ଯଦି ଚେଷ୍ଟା କରିବା?
କାହିଁକି ହବନି ସାର୍, ହବ ନା। ଆମର ମିଡ଼ିଆ ଚେଷ୍ଟା କରିବ, ଆମେ କଳାକାର ମାନେ ଚେଷ୍ଟା କରିବୁ, ଆଉ ଯେଉଁମାନେ ବଣା ଦେବେ ସେମାନେ ମଧ୍ୟ ଶୁଣିବେ। ମୋବାଇଲ ଇଏ ଚ୍ୟାନେଲରେ ଶୁଣିବେ। ସେମାନେ ମଧ୍ୟ ବଣା ଦେଲା ସମୟରେ ଅପଭ୍ରଂଶ ନାଟକ ଗୁଡ଼ାକ କରନି ବୋଲି ସେମାନେ କହିବେ। ସେମାନେ କହିଲେ ଆଜ୍ଞା ଆଉ କିଛିଟା ଉନ୍ନତି ହବ,
ଉନ୍ନତି ହବ ଆମର। ରାମାୟଣ ପ୍ରତି ଆମର ଗୋଟେ ସୁନ୍ଦର ଭାବ ପଳେଇ ଆସିବ।
ସୁନ୍ଦର ଭାବ ଆସିବ।
ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମ ରାମାୟଣର ନିର୍ଦ୍ଦେଶକ ମାନଙ୍କର ଯୋଉ ବୟସ ସୀମାଟା 50 ରଖୁଛନ୍ତି, ସେମାନେ ପେନସନ ପାଇବେ ବୋଲି। ସମସ୍ତେ ତ ଏଇ ଯୋଉ ରାମାୟଣଟାକୁ କିମ୍ବା ନିର୍ଦ୍ଦେଶନାଟାକୁ ସେମାନଙ୍କର ପେସା ବୋଲି ଭାବନ୍ତି, ଏ ନାଟ ଶିଖେଇବାଟା। ସେ ବୟସ ସୀମାଟା କମିଲେ ଭଲ ନା ଯେତିକି 50 ବର୍ଷ ଅଛି 50 ବର୍ଷ ଥିଲେ ଭଲ?
କଳାକାର ପେନସନ ସବୁ କଳାକାରଙ୍କୁ ଆଜ୍ଞା, ଆଉ ତାଙ୍କ ଛୋଟ ବଡ଼ ଯାହା ହେଲେ ହେଲା ମଧ୍ୟ କଳାକାର ରୂପେ ପ୍ରଚଳିତ ହେଲେଣି। ସେମାନେ କିଛିଟା ମିଳିଲେ କୁଟୁମ୍ବ ପରିବେଷଣ ହେବ। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ, ସରପଞ୍ଚ ଏମାନେ ହିଁ ଚାହିଁଲେ ସେ କିଛିଟା।
ଆଉ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ନିର୍ଦ୍ଦେଶକ ସଂଘ ବି ଚାହିଁବେ ଏଇଟା ହେଇପାରିବ। ଆପଣଙ୍କ ଭିତରେ ଯେମିତି ଆମର ପାଞ୍ଚ ଆଙ୍ଗୁଠି ମୁଠା ହେଲେ ଗୋଟେ ଷ୍ଟ୍ରଙ୍ଗ ହଉଛି, ସେମିତି ଆପଣଙ୍କ ଭିତରେ ଭାବ ରହିବା ଦରକାର।
ଯେହେତୁ ଆପଣ ସମସ୍ତ ପାଖରେ ଯଦି ଭାବ ଅଛି, ତ ଆପଣ ନିଶ୍ଚିତ ଏଇଟା ଆପଣଙ୍କର ସକ୍ସେସ୍ ହବ ନିଶ୍ଚିତ, ଆମେ କହୁଛୁ।
ହୁଁ ହୁଁ ହଁ ସାର୍, ଆମର କଳାକାର ସଂଘରେ ମିଟିଂ ହେଇଥିଲା। ମୁଁ କହିଲି ଆମର କଳାକାର ଭାଇମାନଙ୍କୁ ଯେ ଭାଇ, ନାଟକ ତମର ମୋର ବାଦ ପଡ଼ିଛି, ଧନ୍ୟ ରାଜୁ ସାର୍ଙ୍କର ମୋର ବାଦ ପଡ଼ିଛି, ଗଣ୍ଡଗୋଳଟା କୋଉଠୁ ଷ୍ଟାର୍ଟ ହେଉଛି ନା ଆମେ ଜାଣିପାରୁନୁ, ଆପଣ କୁହନ୍ତୁ ବୋଲି କହିଲେ। ମୁଁ ଦେଖନ୍ତୁ, ଆପଣ ରାବଣ ତପସ୍ୟା କରିବେ, ମୁଁ ରାବଣ ତପସ୍ୟା କରିବି, ଆପଣ ବିଷ୍ଣୁ ଅନନ୍ତ ଶୟନ କରିବେ, ମୁଁ ଅନନ୍ତ ଶୟନ କରିବି, ଝୁଲଣ ଯାତ୍ରା ହେବ। ତାପରେ ତାଡ଼କୀ ବାହାରି ପଡ଼ିଲା ପରେ ସେଇଠୁ ଷ୍ଟାର୍ଟ ହେଉଛି ଝଗଡ଼ା ଝାଟିଟା ଆରମ୍ଭ ହେଉଛି। ସେ ଗୋଟେ ମାଗା ପକା ଦଉ, ତୁ ଗୋଟେ ମାଗା ପକା, ଶଗଡ଼ ଗୋଡ଼ି ଆଣିବ, ତୁ ଶଗଡ଼ ଗୋଡ଼ି ଆଣେ, ଏଟାକୁ ଜିଦା ଜିଦିରେ ହେଇଯାଉଛି। ସେଇଠୁ ବନ୍ଦ କରି ଆମେ ପଞ୍ଚବଟୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଆମେ କିଛି ଦିନ ନେଇଯିବା। ମହାଭାରତ ମଧ୍ୟ ସ୍ୱୟଂବରଠୁ ଲାଖବିନ୍ଦାଠୁ ଜାନୁଭଗ୍ନ ପର୍ଯ୍ୟନ୍ତ ନବା। ଏ ପାଣ୍ଡବାସୁର ଖଣ୍ଡବାସୁର ଏସବୁ
କିଛି ରହିଲା।
ବୋଲେ ଏମିତି କହିଲି। କିଏ କହିଲା ତ ମୋ ପାଖରେ ବହି ନାହିଁ, କିଏ କହିଲା ତ ମୋତେ ଆସୁନି, କିଏ କହିଲା ଆଉ ଚାଲିଛି।
କେବଳ ଜଣେ ହିଁ ଅଛି ଯିଏକି ସୀତା ଆମର କଣ ଅଛି ପଞ୍ଚବଟୀରୁ ରାବଣ ବଧ ପର୍ଯ୍ୟନ୍ତ, ସେଇଟା ହଉଛି ଆପଣ, ଆଉ କେହି ତ ନୁହେଁ। ଆମେ ବି ଶୁଣିନୁ। ମୁଁ ଆପଣଙ୍କ ନାଁ ଶୁଣିଥିଲି ଆମ ଗାଁରେ ଗୋଟେ ଥର।
ନାଇଁ ସାର୍, ସେ ଯୋଉ ଆମର ଖଲିକୋଟ ଏରିଆରେ କିଏ କିଏ ରାବଣ ବଧ ଶିଖନ୍ତି, କିନ୍ତୁ ମୁଁ ରାବଣ ବଧ ଖାରିଆଗୁଡ଼ାରେ ଏବେ କରିକି 15-20 ରାତି ବିକ୍ରମ ବଳଯୋଡ଼ି କହି ସେ ମଧ୍ୟ ଯାଇଛନ୍ତି।
ସେ ବି ସେ ଭାଇ ଧନ୍ୟବାଦ, ମତେ ପଛରେ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ଯୋଗୁଁ ବୋଲି ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି।
ଭଲ ରୋଲଟା ଭଲ।
ତାଙ୍କର ବି ଆମେ ଗୋଟେ ନେଇଛୁ, ସେଇଟା ଗୋଟେ ଏପିସୋଡ ଗୋଟେ ପକା ହବ। ତାପରେ ଆପଣ ଯୋଉ ରାମାୟଣ ନାଟକ କରିବାକୁ ଯାଆନ୍ତି କି ମହାଭାରତ ନାଟକ କରିବାକୁ ଯାଆନ୍ତି, ଆପଣ କାହାକୁ ସ୍ମରଣା କରି ଯାଆନ୍ତି?
ମୋର ପ୍ରକୃତ ସ୍ମରଣ ବୋଲେ ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର, ବୀର ହନୁମାନ।
ବର୍ତ୍ତମାନ ଯୋଉ ରାମାୟଣ ସମାଜକୁ କୋଉ ପ୍ରକାର ବାର୍ତ୍ତା ଦଉଛି? ଯେମିତି ଦେଖନ୍ତୁ, ରାମ ପିତୃଭକ୍ତି ହଉ କିମ୍ବା ମାତୃଭକ୍ତି ହଉ କିମ୍ବା ଗୋଟେ ଭଲ ପୁରୁଷ ହଉ, ଏ ପ୍ରକାର ବାର୍ତ୍ତା ଦଉଛି ନା ଆଉ ଅନ୍ୟ କିଛି ଦଉଛି ସମାଜକୁ?
ରାମାୟଣ ବାର୍ତ୍ତା ତ ଆଜ୍ଞା ସବୁବେଳେ ରାମାୟଣ ହେଉଛନ୍ତି, ରାମାୟଣ ହେଉଛି ମଧୁର। ରାମରସ, ରାମ ତତ୍ତ୍ୱ, ରାମ ନାମ। ଆଜ୍ଞା, ନାମ ପ୍ରେମୀ ମଧ୍ୟ ଆମେ।
ନାମ ଗାଉଛନ୍ତି ଗାଁରେ?
ନାମ ପ୍ରେମୀ, ନାମ ପ୍ରେମୀ, ରାମ ରସ, ରାମ ତତ୍ତ୍ୱ। ରାମ ହେଉଛନ୍ତି ପୁରୁଷୋତ୍ତମ।
ପୁରୁଷୋତ୍ତମ ସେଥିପାଇଁ ତ ତାଙ୍କୁ କୁହାଗଲା।
ମୁଁ ଆଜ୍ଞା ଗୋଟେ ନାଟକର ନାଁ ଦେଇଥିଲି ଶାଶୁ କୋଳେ ଶୋଇ କାନ୍ଦନ୍ତି ରାମ। ଆଉ ଗୋଟେ ଗାଁରେ ନାଁ ଦେଇଥିଲି ଆଦର୍ଶ ମାନବବାଦର ପ୍ରତିଧ୍ୱନି। ଆର ଅର୍ଥ କ'ଣ ବୋଲି ପଚାରିଲେ। ବୁଝିଲେ ସାର୍? ସେଇଥିପାଇଁ ଆଜ୍ଞା ବିଭିନ୍ନ ପ୍ରକାର ଅଛି। ରାମ ହେଉଛନ୍ତି ପୁରୁଷୋତ୍ତମ। ରାମକୁ ଛାଡ଼ିଲେ
କିଏ ତ୍ରାହି ନାହିଁ।
ତ୍ରାହି ନାହିଁ। ତେଣୁକରି ପରେ କୃଷ୍ଣ, ରାମ ଆଗ, କିନ୍ତୁ ଆଗ କୃଷ୍ଣ ନାମ ଧରାଯାଉଛି। ଏ ଯେ ହରେ କୃଷ୍ଣ ହରେ କୃଷ୍ଣ, ସେ ବିଷ୍ଣୁଙ୍କର କମଳରୁ ଆସିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ ଆଗ ଧରାଯାଉଛି, କିନ୍ତୁ ରାମ ଆଗ। ରାମ ବଡ଼ ନା।
ଆଜ୍ଞା, ତୃତୀୟ ଯୁଗରେ ଆସିଥିଲେ।
ଏଇଟା ଦ୍ୱାପର ଯୁଗରେ କୃଷ୍ଣ ପ୍ରଭୁ।
ଦ୍ୱାପର ଯୁଗରେ। ଆପଣଙ୍କ ଶିଷ୍ୟ କିଏ କିଏ?
ପ୍ରଥମ ଶିଷ୍ୟ ଭଗବାନ ସାହୁ।
ତାଙ୍କୁ ତ ଆଉ କହିବାକୁ ପଡେନି, ସାରା ଗଞ୍ଜାମ ଜିଲ୍ଲା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛନ୍ତି।
ହଁ, ତାର ଅନେକ ପାର୍ଟି ତାଙ୍କର ଅଛନ୍ତି ଅଛି। ଆଉ ପ୍ରଦୀପ ଚାନ୍ଦପୁର ପ୍ରଦୀପ।
ତାକୁ ତ ଆମେ ଦେଖିଥିଲୁ ଗୋଟେ ଏପିସୋଡରେ, ସେ ତ ବହୁତ ମାନେ ଗଞ୍ଜାମ ଜିଲ୍ଲା ତାକୁ ବାବୁଲ ସୁପ୍ରିୟ ବୋଲି କହୁଛନ୍ତି। ତାଙ୍କର ଗୀତରେ ସମସ୍ତେ ବିମୋହିତ ହେଇଯାଉଛନ୍ତି। ସେ ବି ବହୁତ ଶାନ୍ତଶିଷ୍ଟ ସାର୍। ଆପଣ ବହୁତ ଭଲ ଭଲ ଶିଷ୍ୟ ଖଣ୍ଡେ ବାହାରିଛନ୍ତି।
ଆଉ ହୁକୁମା ବିନାୟକ ପ୍ରଧାନ ଭଲ ପିଲାଟି, ସେ ସେଇଠି ଅଛନ୍ତି। ଆଉ ଗାଁରେ ଯେ ସୀମାଞ୍ଚଳ ବେହେରା, ଆଉ ତାପରେ ଆମର ପାର୍ସମା ରଞ୍ଜନ କୁମାର ପ୍ରଧାନ, ମିଟୁ ପାଢ଼ୀ, ଏମାନେ ସବୁ ଅଛନ୍ତି। ଏମାନେ ନାଟକ ପରିବେଷଣ କରିନାହାନ୍ତି ଗୋଟେ ସିଙ୍ଗଲ ନାଟକ ଶିଖିକି ନିର୍ଦ୍ଦେଶକ ଭାବେ। ତେଣୁକରି ଶିଷ୍ୟ କେତେ ବାହାରିଲେଣି।
ଏମିତି ଆପଣଙ୍କର ସବୁବେଳେ ଆଶୀର୍ବାଦ ହଉ, ଆପଣଙ୍କ ଦ୍ୱାରା ବହୁତ ଶିଷ୍ୟ ବାହାରନ୍ତୁ ଏବଂ ସେମାନେ ଗଞ୍ଜାମ କଳାଟାକୁ ପରିବେଷଣ କରନ୍ତୁ।
ଆଜ୍ଞା।
ତ ଏଥିରେ ଆମର ସମୟ ବହୁତ ହେଲାଣି, ଆମେ ଏଠି ରଖୁଛୁ। ନମସ୍କାର ଦର୍ଶକ ବନ୍ଧୁ, ଅନ୍ୟ ଏକ ଏପିସୋଡରେ ଅନ୍ୟ ଜଣେ ନିର୍ଦ୍ଦେଶକ କିମ୍ବା କଳାକାରକୁ ଦେଖବୁ। ଏଥିରୁ ଆମକୁ ବିଦାୟ ଦିଅନ୍ତୁ।